ଭାଇ, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ସୁଜିତ କୁମାର ଚନ୍ଦ। ମୁଁ ହେଉଛି ଗଣପତି ଡିଜେର ମାଲିକ। ଆଉ ଆଜି ଆମେ ଆସିଥିଲୁ ଏ ବସ୍ତାରେ ଯେଉଁ ପ୍ରୋଜେକ୍ଟ ପାଖକୁ ଆସିଥିଲୁ ପ୍ରୋଗ୍ରାମ୍ କରିବା ପାଇଁ। ଆମେ ରୋଡ଼ରୁ ଆସିଥିଲୁ, ରୋଡ଼ ଅମଦା ପାଖରେ ଆସିଥିଲୁ। ତ ସେଠି ଆମର ଗାଡ଼ି, ମାନେ ପୋଲିସ ଗାଡ଼ି ଆମକୁ ଅଟକେଇ ଗାଡ଼ିରେ ଥାନାକୁ ନେଇକି ଆସିଲେ। ମୁଁ ଯେତେବେଳେ ପଚାରିଲି କ'ଣ ପାଇଁ ଆମକୁ ଥାନାକୁ ନେଇକି ଆସିଲେ, ନା ଆମର ଉପରୁ ଅର୍ଡ଼ର ଆସିଛି ଆଉ ଆଜି ଟୋଟାଲ୍ ଯେ ଗାଡ଼ି ସବୁ ଥାନାରେ ରହିବ। ମୁଁ ପଚାରିଲି, ସାର୍, ଯଦି ଥାନାରେ ରହିବ ଗାଡ଼ି ତ ଆମକୁ ୱାର୍ଣ୍ଣିଂ ଦେଇଥାନ୍ତେ ଯେ ଆମକୁ ୱାର୍ଣ୍ଣିଂ ଦଉନ୍ତୁ, ଆମେ ଗାଡ଼ି ନେଇକି ରିଟର୍ନ ନେଇ ଘରକୁ ପଳେଇବା। ଆମର ତ ସେମିତି ଆମ ପାଖରେ କିଛି ଇନଫର୍ମେସନ୍ ନାହିଁ ଯେ ଆମକୁ କିଛି ଜଣାଇଛି ବା କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଯେ ଆମକୁ ମେସେଜ୍ ଫେସେଜ୍ କିଛି ତ ଆସିନି। ତ ଆମେ କେମିତି ଜାଣିବା ଯେ ଗାଡ଼ି ଆଜି ବ୍ୟାନ୍ ହେଇଯିବ? ନା କାଲି ବାଲେଶ୍ୱର ଗଣ୍ଡଗୋଳ ହେଇଛି, ସେଥିପାଇଁ ବ୍ୟାନ୍। ଠିକ୍ ଅଛି ସାର୍, ଯଦି ଗଣ୍ଡଗୋଳ ହେଇଛି ଆମେ ଆଜି ପ୍ରୋଗ୍ରାମ୍ ବନ୍ଦ କରିଦେଇ ଆମେ ଘରକୁ ଗାଡ଼ି ନେଇକି ପଳେଇବା, ଆପଣ ଛାଡ଼ିଦିଅନ୍ତୁ। ନା ସେମିତି କିଛି ହେଉନି, ଉପରେ ଅର୍ଡ଼ର ନ ଆସିଲେ ଆମେ ତୁମକୁ ଛାଡ଼ିବା ନାହିଁ। ତେଣୁ ଗାଡ଼ି ଆଜି ହୁଏତ ଛଡ଼ାଯିବ, ନହେଲେ କାଲି ଛଡ଼ା, ହୁଏତ ନହେଲେ ଗାଡ଼ି ରହିବ ବି, କେବେ ଛଡ଼ାଯିବ କିଛି ଡିସିସନ୍ ନହେଲା ଯାଏ, ଏସ୍ପିଙ୍କ ଡିସିସନ୍ ନହେଲେ ଛଡ଼ାଯିବ। ହଁ, କହୁଛନ୍ତି ପୁଣି 10ଟା ପରେ ହୁଏତ ଛାଡ଼ିଦେବେ।
ସମସ୍ୟା କୁହନ୍ତୁ ନା।
ଆକ୍ଚୁଆଲି ଆମେ ବସ୍ତା ଥାନା ଅନ୍ତର୍ଗତ ନାଗରିକ ଅଟୁ। ଆମେ ଏକ କ୍ଲବରେ ପୂଜା କରୁଥିଲୁ, ଯାହାର ଡିଜେର ଆବଶ୍ୟକତା ଆଜି ଥିଲା, ଯେଉଁଟାକି ଆଜି ଆମ ଭସାଣି ହେଇଥାନ୍ତା। ହଠାତ୍ ଉପରେ ପୋଲିସ ବାଲା କିଛି ନ ଜଣେଇକି ଦିନ 3ଟା 4ଟା ପାଖରୁ ଯେଉଁଠି ଯେଉଁ ସବୁ ଡିଜେ ଗାଡ଼ି ପାଉଛନ୍ତି ବା ଛୋଟ ମୋଟ ଗାଡ଼ି, ଯେମିତିକି ଇଏ 2ଟା 3ଟା ବକ୍ସ ରଖିଛି, ସେମାନଙ୍କୁ ସବୁ ହୁଏତ ଉଠେଇବା ଆରମ୍ଭ କଲେ। ସିମ୍ପଲି ପଚାରିଲା ବେଳକୁ ଯେ ଆମର ଉପରୁ ଅର୍ଡ଼ର ଅଛି। ଉପରୁ କିଏ ଅର୍ଡ଼ର ଦେଇଛି? ଆପଣଙ୍କ ସୁପିରିୟର କିଏ? ଏସ୍ପି ଦେଇଛନ୍ତି କି ଆପଣଙ୍କ ବାହା କିଏ? ସେସବୁ କିଛି ଜଣାଉନାହାନ୍ତି। ଇଲିଗାଲି, ଅଥେଣ୍ଟିକାଲି ସେମାନେ ଆମ ଗାଡ଼ି ଜବତ କରିଛନ୍ତି। କୌଣସି ପ୍ରକାର ଆମକୁ ଆମର ଆନ୍ସର ନ କରି ନା ବଜାଇବା ପରମିସନ୍ ଦେଉଛନ୍ତି ନା ଗାଡ଼ି ଛଡ଼ା ଯାଉଛି। ତା ଭିତରେ ଯାହା ବି ଆମେ ଶୁଣିଲୁ ଯେ ବାଲେଶ୍ୱର ପଟେ ଆଜି କିଛି କିଛି ଗାଡ଼ି ଯେଉଁଟାକି ଛୋଟ ମୋଟ ଡିଜେ ହଉ ଡିଜେ ସେଠି ଚାଲିଛି, ବଟ୍ ଏପଟେ ଆମକୁ ଏମାନେ ତାଙ୍କର ମନମାନି କରିକି ଆମକୁ ଗାଡ଼ି ଛାଡ଼ୁନାହାନ୍ତି। ଆମେ ଚାହୁଁଛୁ ଆମ ଗାଡ଼ି ଆମକୁ ମାନେ ଛଡ଼ାଯାଉ। ଯାହା ଯେମିତି ନର୍ମାଲ ସାଉଣ୍ଡରେ ତାଙ୍କର ଯାହା ପରମିସନ୍ ଦେବେ ଯେ ଆପଣ ଏତିକି ଡେସିବଲରେ ବଜେଇ ପାରିବେ, ତାର ଗାଇଡ଼ଲାଇନରେ ମାନେ ଫଲୋ କରିକି ଆମେ ବଜେଇବୁ ଆଉ ଭଗବାନ ଗଣେଶଙ୍କର ଭସାଣି କରିବୁ। ତ ଏଇଟା ଆମର ଦାବି, ଆମ ଗାଡ଼ି ଛଡ଼ାଯାଉ ଆଉ ଭସାଣି ପାଇଁ ବାସ୍ ଆମକୁ ପରମିସନ୍ ଦିଆଯାଉ।
ଡିଜେ ଗାଡ଼ି ସବୁ ଥାନା ଧରିକି ଆଣିଛନ୍ତି।
କିଛି ସମସ୍ୟା କିଛି ନାହିଁ। ହଠାତ୍ ଗାଡ଼ି ଠିଆ ହେଇଥିଲା ରାସ୍ତା ଉପରେ ଯେ ଥାନାକୁ ଚାଲ, ଯେ କିଛି ଯେ ରେଗୁଲେସନ କି କିଛି ଯେ ପରମିସନ ଯେ କର କି ଗାଡ଼ି ଡିଜେ ବ୍ୟାନ୍ ହେଇଗଲା କି ପୂଜାର କି ଯାହା ପ୍ରୋବ୍ଲେମ କିଛି ସେସବୁ କିଛି ବୁଝିବେ ନାହିଁ। ଡାଇରେକ୍ଟ ଥାନାକୁ ନେଇକି ଗାଡ଼ି ଚାଲ। ନା କିସ ଅସୁବିଧା? ଗାଡ଼ି ଆମର ଗାଁ ଛକ ଉପରେ ଠିଆ ହୁଏ ସବୁଦିନ, ସେ ରୁଟ୍ରେ ବି ଠିଆ ହେଇଥିଲା, କିଛି ନାହିଁ। ଡାଇରେକ୍ଟ ଥାନା ବାଲା ଆସିଲେ, ଡାଇରେକ୍ଟ ଆଣିକି ଥାନାରେ ରଖିଲେ। କହୁଛନ୍ତି ଯେ ଉପରୁ ଅର୍ଡର ଆସିଛି। ଉପରୁ କ'ଣ ଅର୍ଡର ଆସିଛି ଯେ ଆମକୁ କୁହନ୍ତୁ ନା, ସେଟା ଆମେ କହିବା ନା ରାତିରେ 10ଟା ପରେ କହିବା ନା ଏବେ କୁହନ୍ତୁ ନା 10ଟା ପରେ ଉପରୁ ଅର୍ଡର ଆସିଲେ କହିବା।
ତମ କେତେ ଜଣ ଡିଜେ ଏବେ ଧରାହେଇଛି?
ଅଛନ୍ତି 10-12 ଜଣ ଅଛନ୍ତି।
ଗାଡ଼ି ଧରାହେଇଛି?
ଆଜ୍ଞା।
ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ ଯେ କିସ ପାଇଁ ଆମକୁ ଗାଡ଼ି ଧରିକି ଆଣାହେଲା ମେନ୍ ରୋଡ ଉପରୁ। ହଁ, ଆମେ ବଜିଥିନେ ସାଉଣ୍ଡ ଲିମିଟ ଧର ଅଛି 4ଟା ବକ୍ସ କି 8ଟା ବକ୍ସ, ଯେ ଆଡ଼େ ଯେରକ ହଉ ବଜାଇନି କି କିଛି କରାଇନି, ରୋଡ ଉପରେ ଆମେ ଆସୁଥିଲେ କି ମୋ ଗାଡ଼ି ରୋଡ ଉପରେ ଠିଆ ହେଇଥିଲା। ତ ଭାଇଙ୍କ ଗାଡ଼ି ହଉଛି ରୋଡ ଉପରେ ଆସୁଥିଲେ, କୁଣ୍ଡୁପୁର ପାଖରେ ହିଁ ଆସୁଥିଲେ, ତାଙ୍କୁ ଧରିକି ଆଣିଛନ୍ତି।
ଆମେ ଚାହୁଁଛୁ ଆମ ଗାଡ଼ି ଛଡ଼ାଯାଉ।
ଆଉ ଜଣେ।